ସାଇଜ କଖାରୁ ଥୁଆ ହେଇଛି। ଏବେ ଟମାଟର 50 ଟଙ୍କା, ଟମାଟର 50।
କାଲି ହେଇଥିଲା 100, ଆରପାଳି ହେଇଥିଲା 50।
ଆଉ କାଲି କେତେ କି? ଆଜି ସେଇ 50। କାହିଁ ଏମିତି ଟମାଟର ବଢ଼ିଗଲା ରେଟ୍? ଟମାଟର କାହିଁ ଏମିତି ରେଟ୍ ବଢ଼ିଗଲା?
ଏଇଟା ବିଜେପି ସରକାର ହେଲା ତ ସେଇଥିପାଇଁ ଭୋଟ ପଇସା ଗୁଡ଼ା ବହେ ରଖୁଛନ୍ତି, ସେଇଟା ଉପରେ କେମିତି ହବ?
ଇଏ ବର୍ତ୍ତମାନ
ଫେର କୋବି ତଳେ ବିଞ୍ଚିଲାଇ କେତେ?
ଏଠି ଗ୍ୟାସ୍ ଥଣ୍ଡା କରାଯାଉଛି, କାହିଁକି ନା ଏଠି ଗ୍ୟାସ୍ଟା ବେଶୀ ସମୟ ଜଳିଲେ ବଳିଯିବ, ଗରମ ହେଇଯିବ ବୋଲି ତାକୁ ଥଣ୍ଡା କରାହେଉଛି। କାହିଁକିନା ବହୁତ ଜୋରେ ଗ୍ୟାସ୍ ଏଠି ଲିକ୍ ଯାଉଛି, ଖର୍ଚ୍ଚ ବି ବହୁତ ଜୋରେ ହେଉଛି।
କାଳିଆର ବନ୍ଦ କି?
ବନ୍ଦ।
ବନ୍ଦନି। ଜୟ ପ୍ରଭୁ, ଜୟ ଜୟ ଜୟ।
ପାଲ ନିଆଁ ପୁରା।
ପାଣି ବୋତଲଟା ଆଣିଲ। ବେସନ କିଲେ।
40 ଟଙ୍କା ନେଇକି ନେଇ ପଇସା ନେଇକି ମୋର କଖାରୁ କିଣିକି ଆଣି ବହୁତ ଯାଏନି ଆଣିଲି ଆମେ ଯୋଉ ପଇସା
ତାଙ୍କର। ସାଇ ସାଇ ଅନା ସାଇ, କ'ଣ ଦେଖୁଛ? ସାଇ ଆମର ବସିକି ଦେଖୁଛି, ପରିବା ପତ୍ର କଟା ହେଉଛି, ସେ ବସିକି ଦେଖୁଛି, ଏନ୍ଜୟ କରୁଛି ପୁରା।
ଏଇଟା ଚୋପା ଛଡ଼ା ଆଳୁ, ଏଇଟା ପନିରରେ ପଡ଼ିଲେ ଯାହା ଲୋକ ଜାଣିପାରିବେନି ପନିର କି ଆଳୁ, ସେଇଥିପାଇଁ ଚୋପା ଛଡ଼ା ଆଳୁ। ଏଇଟା ପନିରରେ ଚୋପା ଛଡ଼ା ପଡ଼ିଲା, ଲୋକ ଜାଣିପାରିବେନି ପନିର କି ଆଳୁ, ସେଇଥିପାଇଁ ଚୋପା ଛଡ଼ା ଆଳୁ କହିଦିଏ ପନିର।
ଲୋକ ଜାଣିବେ, ଲୋକ ହେଇବା ସିଏ ଇଏ ଟାଣ ଆଉ ସେ ନରମ ଭିତରେ ଫରକ ଆସିବ ନାହିଁ। ଲୋକ କୁହନ୍ତି, ହାଟରୁ ଯାଆନ୍ତି, କୁହନ୍ତି ବଡ଼ ବଡ଼ ଆଳୁ ଆଣ ନାହିଁ, କାହିଁକି ନା ଆଉ ବଡ଼ ବଡ଼ ଆଳୁ ଭିତରେ ଫମ୍ପା ପଡ଼ିବ। ସତରେ କ'ଣ ବଡ଼ ବଡ଼ ଆଳୁରେ ଫମ୍ପା ପଡ଼େ?
ବଡ଼ ଆଳୁ କଟା ହଉଛି।
ହଁ, ମୁଁ ସେ ଦେଖୁଛି ବଡ଼ ଆଳୁ ଗୋଟେ ଗୋଟେ ଫମ୍ପା ପଡ଼ୁନି।
ଫମ୍ପା କାହିଁ?
କାହିଁ ଫମ୍ପା? କିଛି ଗୋଟେ ହେଲେ ନାହିଁ। ଆଉ କୁହନ୍ତି ବଡ଼ ଆଳୁ ନେଲେ ଫମ୍ପା ପଡ଼ିବ।
ମମତା ଆଳୁ ଆଣିଲେ ଫମ୍ପା ପଡ଼ିବ। ମମତା ଆଳୁ।
ନାଇଁ, ବଡ଼ ଆଳୁ ସବୁ ଆଳୁ ଫମ୍ପା ନାହିଁ, ଗୋଟେ ପଡ଼ୁନି।
ଗୋଟେ ଦରକାର କରେଣ୍ଟ, କରେଣ୍ଟ ଦେଲେ ଗ୍ରାଇଣ୍ଡରଟା
ରଖ, ଏପଟେ ରଖ।
ଆଳୁ ପୋଟଳ ପନିର ତରକାରୀ ଗୋଟେ ହବ।
ପୋଟଳ।
ଏବେ ପଚାରେ ତମ ପଚାରେ।
ଆଳୁ ପନିର।
ତରକାରୀ ନା ମିସ୍ ତରକାରୀ?
ଆଳୁ ରଖ ଏପଟୁ।
ଏ ପନିର ସବୁ ନେଇକି ଆସ ନା କ'ଣ? ଆଉ ଏ ପନିର କ'ଣ ଟେଣ୍ଟ ବାଲାର?
ପନିର ଚାରି ଚକିଆ ଗାଡ଼ି ଯୋଉଠି ଯିବ ସେଠି।
ଓହୋ।
ଛୁରୀଟା କ'ଣ ହେଲା ଆମର?
ହେଲା।
ଆଜ୍ଞା, ବୁଧିଆନା ରୋଷେଇ। ତାଙ୍କ ପୁଅ ଆଇଛନ୍ତି, ବୁଧିଆନାଙ୍କ ପୁଅ ଆଇଛନ୍ତି ରୋଷେଇ କରିବାକୁ। ରୋଷେଇଟା ପୁରା ଜବରଦସ୍ତ ହେବ, କାହିଁକି ନା ଏ ଗରମ ପାଣି କାହିଁ ପଶିଲା ପନିର ଭିତରେ?
ସେ ଟାଣା ହେଇଥିଲା।
ଓହୋ।
ନରମ ହେଇଯିବ, ଗଲା କଟା ହବ।
ଷଣ୍ଢ ଆସିଲା ସେପଟେ, ଷଣ୍ଢ ସେଇପଟେ ଭାତ ଥୁଆ ହେଇଛି ବା। ସେଇଠି ଭାତ।
ଖାଇଲା।
ଆସ୍ତେ କିନ୍ତୁ ଉଡ଼େଇ ଦିଅ, ପାଣି ଫାଣି ପକାଅନି। କାଲି ସେ ହେଇଛି, ଅପରେସନ୍ ହେଇଛି। ଆଉ କାଲି କିଏ ଗୋଟେ ମାରିଦେଇଛି ଇଏ ବା। ଆଳୁ ଗୋଟେ ପାଉଡ଼ର ଫାଉଡ଼ର ମିଶାଉଛନ୍ତି ନା?
ନାଲି ନାଲି ମାଟି।
ତେଲ ବହୁଛି ନା କ'ଣ ସେ?
ଏଟା ତେଲଟା ଆଦେହରେ କଣା ନାଳରେ ରହିଲା। ତେଲଟା ନିଗିଡ଼ିଲା ପରେ ସାଡ଼େ ଆଉ ତରକାରୀ କଲା ବେଳକୁ ଆଉ ତେଲଟା ନିଗିଡ଼ିବ, ଆଉ ତେଲଟା ଆଉ କୁଆଡ଼େ ବାହାରିବ ତାପରେ ଯାଇକି।
ଏ ଷଣ୍ଢ କାଲି ଅପରେସନ୍ ହେଇଛି। ଷଣ୍ଢ କାଲି ଅପରେସନ୍ ହେଇଛି। ଷଣ୍ଢ କାଲି ଅପରେସନ୍ ହେଇଛି। କେମିତି କ'ଣ ନାଗି ଯାଇଛି, ଚିରି ଯାଇଛି ପୁରା ପରେ। ହଁ, ଚିରି ଯାଇଛି। କାଲି ଅପରେସନ୍ କରୁଛନ୍ତି ରାତିରେ ଆସି। ଦୁଃଖର କଥା।
ଆଳୁ କବାଟଟା ଉଠେଇ ଦେବନି।
ପାଣି ଦେଖି ତ ସଳ ହେଉଛି ଆଉ।
ଆଉ ଦିଟା, ଆଉ ଦିଟା। ଗୋଟେ ଗୋଟେ କପଡ଼ାରେ ଟପ ଉଠି ହବ? ସାଢେ ମାଂସର କାମ କରିବ, ସାଢେ ମାଟିର କାମ କରିବ, ରୋଷେଇ ହେଲେ ଜାଣିବ। ନଡ଼ିଆ 5ଟା ଦରକାର।
କେଉଁଠି ବସିବି? କାଇଁ, ମୁଁ ଏଇଠି ବସିବି।
ଆଗ ଆଳୁ କବାଟା ଅନ୍ନ ପରେ ଡାଲମାଟା ବସିବ ନା ପୋଟଳଟା ପଡ଼ିବ?
ଗାଁର ବ୍ରାହ୍ମଣ ଏଇଠି କେବେ ନା ସେଠି କେବେ?
ମୁଁ ଜାଣିନି, ମଉସାଙ୍କୁ ପଚାରିଲ ନା, ମଉସା ଆସିବ ଏବେ ପଚାରିବ।
କେବେ ଜାଣିନି କିଏ ହେଉଛି, ତାଙ୍କରି ହେଉଛି।
ହଁ, ନା, ଏଇ ଲୋକ ଯେଉଁ ଆସିଲେନି ମଉସା, ତାଙ୍କୁ ପଚାରିବ, ଆସୁଛନ୍ତି ଆଜ୍ଞା, ପଚାରିବ।
ବ୍ରାହ୍ମଣ ଆସିନାହାନ୍ତି।
ମଉସା କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆଉ
ମୁଁ କହିଲି ଏଠି ବସିବେ ନା ସେଠି ବସିବେ?
ସେ ସିଆଡ଼େ ବସିବ, ତାଙ୍କ ଦୁଆରେ ବସିବ।
ସିଆଡ଼େ କାହିଁକି?
ହଁ, ନାଇଁ, ତାଙ୍କର
ବସ, ସେ ତାଙ୍କ ଦେଖିବା। ଏଇଠି ବସ, ହଁ, ଏଇଠି ବସ, ସିଆଡ଼େ ଖାଇବ।
ଦିଟା ପାନା ଆଣି ଆସିବ।
ନଟିଆ, କ'ଣ ଚେୟାର କାହିଁ ନେଇକି ବସିବୁ? ମତେ ବସ, ମରାମରି ହେବ ନାହିଁ, ଚୁପଚାପ ବସ। ଓ ନା, କାହିଁକି ସେ ନ ଆସୁ? ତୋ ଜାଗା ତୁ ବସିବୁ, ସେ ବସିବ ଦେଖି, ତୁ ଦେଖିବୁ, ସେ ଦେଖିବ। ନଟିଆ ଆମର ଭଲ ପିଲାଟା ଆଜ୍ଞା। ଦର୍ଶକମାନେ, ଏଇ ନଟିଆକୁ ଦେଖନ୍ତୁ। ଇଏ ହେଲା ନଟିଆ, ଇଏ ହେଉଛି ନଟିଆ, ଇଏ ହେଉଛି ସାଇ। ଦୁଇ ଜଣ ସାଙ୍ଗ ହେଇକି ଖେଳନ୍ତି, ବୁଲନ୍ତି। ଏ ବର୍ଷା ଜୋରେ ପକେଇଲେଣି। ଆରେ, ଟ୍ୟାପ୍ ବନ୍ଦ, ଟ୍ୟାପ୍ ବନ୍ଦ କର।
ପୋଟଳ କୁରୁମା ଆଉ।
ଆରେ, କଖାରୁ ଚାରିଟା କଣ?